ଆତଙ୍କ ଥମି ନଥିଲା ବେଳେ ବିଶ୍ୱରେ ଦେଖାଦେଲାଣି ଆଉ ଏକ ବଡ଼ ବିପଦ। ହଁ, ମତେ ଲାଗୁଛି ଏଇଥରକ କଳିଯୁଗ ଶେଷ ହେଇଯିବ ବୋଧେ। ଆଉ ନହେଲେ ଏମିତି ସବୁ ବିଲକ୍ଷଣ ଗୁଡ଼ା ଦେଖା ଦିଅନ୍ତା। ଜେଜ, କିଏ କାହା ବିଲ ନେଇଗଲା କି? ବିଲ? କୋଉ ବିଲ? କଣ ଏଇଠି ବା ବସିକିରି ଏଇନା କହୁଥିଲ କିଏ କାହା ବିଲ ନେଇଗଲା ବୋଲି। ବିଲ କଥା କାହିଁ ମୁଁ କହିବି? ମୁଁ କହିଲି ବିଲକ୍ଷଣ। ବିଲକ୍ଷଣ ମାନେ ସଙ୍କେତ। ମୁଁ କହିଲି କଳିଯୁଗ ଶେଷ ହେବାର ବିଲକ୍ଷଣ ମାନ ସବୁ ଦେଖାଦେଲାଣି। ଆଉ ତତେ ବିଲ ବିଲ ବୋଲି କଣ ଶୁଭୁଛି? କଣ ସବୁ ବିଲକ୍ଷଣ ଦେଖାଗଲାଣି? ଏଇ ଗୋଟା ପରେ ଗୋଟା ଯୋଉ ବିପଦ ସବୁ ମାଡ଼ି ଯାଉଛି। ପୁଣି କଣ ବିପଦ ଆଉଛି କି? ଏ କରୋନା ତ ଏଇନା ସବୁଠୁ ବଡ ବିପଦ, ଆଉ ପୁଣି ବିପଦ କଣ? ଆବେ, କରୋନାର ବଡ ବାପା ଆଉଛି। ଇଏ ପୁଣି କୋଉ ଭୂତାଣୁ? ଇଏ କୋଉ ଭୂତାଣୁ ଫୁତାଣୁ ନୁହଁ, ଇଏ ହଉଛି ଗୋଟା ପୋକ, ଅସରପା ଭଳିଆ ଗୋଟା ମାରାତ୍ମକ ପୋକ। ଓ, ଅସରପା ଭଳିଆ ଗୋଟା ପୋକ। ଆ ଜେଜ, ଅସରପା ଭଳିଆ ଗୋଟା ପୋକ, ତମେ ପୁଣି ତାକୁ ମାରାତ୍ମକ କହୁଛ? ଏ ଆମ ରୋଷେଇ ଘରେ ପରା ଆମ ଗ୍ୟାସ ଚୁଲା କନ୍ଦିରେ, ଇଏ ବାସନ ଥୁଆ ଥାକରେ, ସୋରିଷ ଡବା ଫୁଟଣ କନ୍ଦିରେ କେତେ ଅସରପା ସାଲୁ ବାଲୁ ହେଇକି ବୁଲୁଛନ୍ତି। ଝିଟିପିଟି ତାକୁ ଟକଟାକି ଟକଟାକି ଖାଇଯାଉଛି। ଆଉ ତମେ ତାକୁ କଣ କହୁଛ ମାରାତ୍ମକ ବୋଲି? ଆବେ, ଇଏ ଅସରପା ମାନେ ତମ ରୋଷେଇ ଘର ଗ୍ୟାସ କନ୍ଦି, ବାସନ ଥାକ ଉପର ଆଉ ସୋରିଷ ଫୁଟଣ ଡବା କନ୍ଦି ଅସରପା ନୁହଁ, ଯାହାକୁ ଝିଟିପିଟି ଟକଟାକି ଖାଇଯାଉଛି। ଇଏ ହଉଛି ମଣିଷ ରକ୍ତଖିଆ ଅସରପା ଭଳିଆ ଗୋଟା ପୋକ। ମଲା, ମଶା କଣ ସେମିତି ମଣିଷକୁ କାମୁଡ଼ିକି ମଣିଷ ରକ୍ତ ଖାଉନି କି? ତା ବୋଲି ମଶା କଣ ମାରାତ୍ମକ? ଇଏ କରୋନା ଭଳିଆ ଗୋଟା ଅଦୃଶ୍ୟ ଭୂତାଣୁକୁ ମଣିଷ ଧୀରେ ଧୀରେ କାବୁ କରିବାକୁ ବସିଲାଣି, ଆଉ ଗୋଟା ପୋକ ମଣିଷକୁ କାମୁଡ଼ିକି ତା ରକ୍ତ ଖାଉଛେ, ତମେ ତାକୁ ମାରାତ୍ମକ ବୋଲି କହୁଛ। ଆବେ ଆବେ, ତତେ ସିନା ଏଇଟା ହେ ବୋଲି ନାଗୁଛି, ହେଲେ ଏଇ ହେ ପୋକ ପରା ମଣିଷକୁ କାମୁଡ଼ିକି ନେଇକି ମେଡିକାଲରେ ପକେଇ ସାରିଲାଣି। ଏମିତି ନେଇ ମେଡିକାଲରେ ଲୋକଙ୍କୁ ପକେଇଲାଣି ଯେ ମେଡିକାଲରେ ଲୋକ ଶୋଇବା ପାଇଁ ଖଟ ଆଉ ମିଳୁନାହିଁ, ମାନେ ଯୋଉଟା ବେଡ୍। କାଇଁ, ମୁଁ ତ କୋଉଠି ଏକଥା ଶୁଣିନି। ଇଏ କଣ ଏଠି କୋଉଠି ହେଇଛି କି ତୁ ଶୁଣିବୁ? ସିଏ ପା ରୁଷିଆ ବୋଲି ଗୋଟା ଦେଶ ଅଛି, ସେଇଠି। ଓ, ରୁଷିଆରେ? ମୁଁ ଭାବିଲି ଆମ ଚଣ୍ଡିଖୋଲ ଛତିଆରେ। ଆ ଜେଜ, ସିଏ ରୁଷିଆରେ ଅଛି, ତମେ ଏଠି ଡରିକି ତାକୁ ଲୁଗାପଟା ଖୋଲି ସାରିଲଣି। ଏବେ ଯୋଗଣିଖିଆ ଦେଖିବେ ନା? ଏବେ ଡରିବିନି? ଆବେ, ଇଏ ଗୋଟା ଅଦୃଶ୍ୟ ଭୂତାଣୁ, ସେଇଟା ଚାଇନାରୁ ଆସିକି ସାରା ବିଶ୍ୱକୁ ବ୍ୟାପିଗଲା, ଅଥଚ ଏଇଟା ଦୃଶ୍ୟମାନ ଗୋଟା ପୋକ, ସିଏ ଏଠିକି ଆସିପାରିବନି? ପଙ୍ଗପାଳ ପୁଣି ପାକିସ୍ତାନ ଭଳିଆ ଗୋଟା ଦେଶରୁ ଏଠିକି ପଳେଇଲା ନା ନାଇଁ? ଆ ଜେଜ, ପଙ୍ଗପାଳ ଗୁଡା ଦଳ ଦଳ ହେଇକି ଅଛନ୍ତି ବୋଲି ସେଥିପାଇଁ ସେମାନେ ପାକିସ୍ତାନରୁ ଏଠିକି ପଳେଇ ଆଇଲେ। ଆଉ ଇଏ ସେମିତି ଦଳ ଦଳ ହେଇକି ନାହାନ୍ତି କି? ଇଏ ସେ ରୁଷିଆର ଶାଗ କିଆରିଆ ବୋଲି ଗୋଟେ ଜାଗା ଅଛି। ଆ ଜେଜ, ସେଟା ଶାଗ କିଆରିଆ ନୁହଁ, ସେଟା ହଉଛି ସାଇବେରିଆ, ସାଇବେରିଆ। ହଁ, ସେଇ ସାବେରିଆ, ସାବେରିଆ। ସେଠି ଇଏ ହଳ ହଳ ହେଇକି ବୁଲୁଛନ୍ତି। ଏଇ କେଇ ଦିନ ଭିତରେ ସିଏ ପୁରା ହୁ ହୁ ହେଇକି ବଢିକିରି ସେଠି ପୁରା ଉତ୍ପାତ ମଚେଇ ସାରିଲେଣି। ହଉ, ଯେତେ ଯାହା ହେଲେ ବି ଏଇଟା ଗୋଟେ ପୋକ ନା ନାଇଁ? ପୋକକୁ କଣ ଉଡେଇ ହବନି? ପଙ୍ଗପାଳକୁ ଯେମିତି ଡବା ଟିଣ ବାଡେଇଲେ, ବଡ ପାଟିରେ ହୋ ହୋ କଲେ ସିଏ ପଳାନ୍ତି, ଆକୁ ସେମିତି କଣ ଗୋଟା କଲେ ଇଏ ପଳେଇବେନି? ଆବେ, ପଳେଇବେ କଣ, ଇଏ ପୁରା ବିଷଧର ସାପ ଭଳିଆ ମାରାତ୍ମକ ହେଇସାରିଲେଣି। ତମେ ଡବା ବାଡେଇ ହୋ ହୋ ହବା ପୂର୍ବରୁ ସିଏ ତମକୁ ଏମିତି କାମୁଡି ଦେବେ ଯେ ତମେ ଏକାଥରେ ବେହୋସ ହେଇକି ଯାଇକି ମେଡିକାଲରେ ପଡିଥବ। ଆଉ ତମେ ଡବା ବାଡେଇବ କେତେବେଳେ, ହୋ ହୋ ହବ କେତେବେଳେ? ଓହୋ, ତାମାନେ ଇଏ ଏତେ ମାରାତ୍ମକ? ହଁ। ଆଚ୍ଛା ଜେଜ, ରୁଷିଆ ଭଳିଆ ଗୋଟେ ଶକ୍ତିଶାଳୀ ଦେଶ, ସିଏ ଗୋଟେ ପୋକକୁ ଡରି ଯାଉଛି, ତାର କିଛି କରିପାରୁନି? ଆବେ, କରୋନା ଭଳିଆ ଗୋଟେ ଅଦୃଶ୍ୟ ଭୂତାଣୁକୁ ସାରା ବିଶ୍ୱ ଡରିଗଲେଣି ଯେ ତାର କିଛି କରିପାରୁନାହାନ୍ତି, ହେଲେ ଇଏ ତ ଗୋଟେ ଏଡ ବଡ ପୋକ। ତାପରେ କଥାରେ ପରା ଅଛି, ଯାହା ପୁଅକୁ ସାପ କାମୁଡିଥାଏ ତା ମା ପାଳ ଦଉଡ଼ି ଦେଖିଲେ ଡରେ। କାଇଁ, ରୁଷିଆର କୋଉ ମାର ପୁଅକୁ ସାପ କାମୁଡି ଦେଇଥିଲା ଯେ ରୁଷିଆ ବାଲା ଏ ପୋକକୁ ଦେଖି ଡରୁଛନ୍ତି? ଆବେ, ସାପ କାମୁଡି ନଥିଲା, 5-6 ବର୍ଷ ତଳେ ରୁଷିଆରେ ଏମିତି ଆଉ ଗୋଟେ ପୋକ ମାତିକି ତାଙ୍କର ଲକ୍ଷ ଲକ୍ଷ ଲୋକଙ୍କୁ ମାରି ଦେଇଥିଲା। ଆଚ୍ଛା ଜେଜ, ଏ ପୋକ ଯଦି ଏତେ ମାରାତ୍ମକ, ତାହେଲେ ଏ ପୋକ ଯଦି କରୋନା ସହିତ ମିଶିଯିବ, ତାହେଲେ ତ ଏ ଦି ଜଣ ମିଶିକିରି ଦୁନିଆଟାକୁ ପୁରା ସଫା କରିଦେବେ। ହଁ, କଳିଯୁଗ ଆଉ କେମିତି ଶେଷ ହବ କି? କଳିଯୁଗ କଣ ଏମିତି ଶେଷ ହବ? ମୁଁ ପୁରା ଶୁଣିଥିଲି କଳିଯୁଗ ଶେଷ ହେବା ପାଇଁ କୁଆଡେ 12 ହାତ ଖଣ୍ଡା ବୁଲିବ ନା କଣ? ଆବେ, 12 ହାତ ଖଣ୍ଡା ମାନେ କଣ ସତ ସତିକା ଖଣ୍ଡା ବୁଲିବ ନା କଣ? ଆଉ ଆବେ, ଏମିତି 12 ପ୍ରକାରିଆ ବିପତ୍ତି ସବୁ ଖଣ୍ଡା ବୁଲିଲା ଭଳିଆ ଚାରିଆଡେ ବୁଲିବ। ଯେମିତି ସ୍ୱାଇନି ଫ୍ଲୁ ଆଇଥିଲା, ବାର୍ଡ ଫ୍ଲୁ ଆଇଥିଲା, ଅମ୍ଫନ ବାତ୍ୟା ଆଇଥିଲା, ତାପରେ କରୋନା ଆଇଲା, ପୁଣି ଏବେ ଇଏ ମଣିଷ ରକ୍ତଖିଆ ପୋକ ଆଇଲାଣି। ଆଗକୁ ଆହୁରି କେତେ କଣ ସବୁ ଆସିବ, ଆଉ ଆସିକିରି ଏମିତି କଳିଯୁଗ ଶେଷ ହେଇଯିବ। ତାହେଲେ ଜେଜ, ଆମେ ଏବେ ତାହେଲେ କଣ କରିବା? କିଛି କରିବାର ନାହିଁ, ଖାଲି ଜଗାକୁ ହାତ ଟେକିକି ଡାକିବା, ହରି ବୋଲ, ହରି ବୋଲ।